କୋଭିଡ-19 ବା କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା ଚୀନ ଲୁଚାଇଥିବା ଅଭିଯୋଗ ଆଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନକୁ ସମାଲୋଚନା କରିଥିଲେ। ଏପରିକି ଏହି କାରଣକୁ ନେଇ ବିଶ୍ୱର ଅନେକ ରାଷ୍ଟ୍ର ମଧ୍ୟ ଚୀନକୁ ଦୋଷାରୋପ କରିଥିଲେ। ଏହାପରେ ଚୀନ ବାଧ୍ୟ ହୋଇ ଉହାନରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଡାଟାରେ 25% ବୃଦ୍ଧି କରିଛି। ଚୀନର ସରକାରୀ ସମାଚାର ପତ୍ର ଗ୍ଲୋବାଲ ଟାଇମ୍ସ ପକ୍ଷରୁ ଦର୍ଶାଯାଇଛି ଯେ କରୋନା ଭାଇରସ ଫଳରେ ଉହାନରେ ଏପର୍ଯ୍ୟନ୍ତ 3869 ଲୋକଙ୍କ ମୃତ୍ୟୁ ହୋଇଛି। ଏହି ସଂଖ୍ୟା ପୂର୍ବରୁ 1290 ବୋଲି ଦର୍ଶାଯାଇଥିଲା। ଉହାନ ସହରରେ ଆକ୍ରାନ୍ତଙ୍କ ମଧ୍ୟରୁ 5.8 ପ୍ରତିଶତଙ୍କ ମୃତ୍ୟୁ ହୋଇଛି ବୋଲି ପୂର୍ବରୁ ଦର୍ଶାଯାଇଥିବା ବେଳେ ଏବେ ଏହି ସଂଖ୍ୟା 7.7 ପ୍ରତିଶତକୁ ସଂଶୋଧନ କରାଯାଇଛି। ସୂଚନା ଅନୁଯାୟୀ, କରୋନା ଭାଇରସ ଚୀନ ଉହାନରୁ ଆରମ୍ଭ ହୋଇ ଏବେ ବିଶ୍ୱର ପ୍ରାୟ 210ଟି ଦେଶକୁ ବ୍ୟାପୀ ଆତଙ୍କ ସୃଷ୍ଟି କରିଛି। ଉହାନରେ କୋଭିଡ-19 ମୃତ୍ୟୁ ସଂଖ୍ୟାକୁ ନେଇ ଗୁରୁବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ସମାଲୋଚନା କରିଥିଲେ। ଏହି ମାମଲାରେ ଚୀନ ତଥ୍ୟ ଲୁଚାଇଛି ଏବଂ ସତ୍ୟ ପ୍ରକାଶ କରୁନାହିଁ। ତେବେ ଚୀନର ପ୍ରୟୋଗଶାଳାରୁ କରୋନା ଭାଇରସର ଉତ୍ପତ୍ତି ହୋଇଛି କି ନାହିଁ, ତାହାର ଯାଞ୍ଚ ହେବା ଆବଶ୍ୟକ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।